ସ୍ପୋର୍ଟସ୍ ଦରବାର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଅଛି। ତ ସାଙ୍ଗମାନେ, ଆଜି ଆମେ ଜାଣିବା ମେଥଡ଼ ଅଫ୍ ଟିଚିଂରେ ଆମର ଯେଉଁ ଶାରୀରିକ ଶିକ୍ଷା ରହିଛି, ଯେଉଁଥିରେ କି ଆମେ ଯେକୌଣସି ପ୍ରକାରର ଖେଳର ଆମେ ସ୍କିଲ୍ ଶିଖିଥାଉ, ସେଇ ଖେଳର ସ୍କିଲ୍ ଗୁଡ଼ିକ ଶିଖିବା ପାଇଁ ଆମେ କେଉଁ ସବୁ ମେଥଡ଼ ପ୍ରୟୋଗ କରିଥାଉ ବା ଆପ୍ଲାଏ କରିଥାଉ, କିମ୍ବା ଯେଉଁ ଆମେ ସ୍କିଲ୍ ଶିଖୁଛେ ସେ ସ୍କିଲ୍ରକୁ କିଭଳି ଭାବରେ ଆମେ ଏନହାନ୍ସ କରିପାରିବା, ସେଇ ଏନହାନ୍ସ କରିବା ପାଇଁ କେଉଁ ସବୁ ପଦ୍ଧତି ଆମେ ଅବଲମ୍ବନ କରିଥାଉ, ସେ ବିଷୟରେ ଆମେ ଜାଣିବା। ଠିକ୍ ଅଛି? ଯେଉଁଟାକି ଆପଣ ଦେଖିପାରୁଥିବେ, ଶାରୀରିକ ଶିକ୍ଷାରେ ଅଭ୍ୟାସ ପଦ୍ଧତି ହେଲା। ତ ଏହାର ବିଭିନ୍ନ ପ୍ରକାରର ଟାଇପ୍ ଅଛି, ହେଲା। ପ୍ରଥମେ ଆମେ ଜାଣିନେବା କେଉଁ କେଉଁ ଟାଇପ୍ ଗୁଡ଼ିକ ଅଛି। ତ ଦେଖନ୍ତୁ, ଆପଣ ଜାଣିଥିବେ, ହେଲା, ଯେକୌଣସି ଗୋଟେ ଆମର ଶାରୀରିକ ଶିକ୍ଷାରେ ଆମେ ସ୍କିଲ୍ ଶିଖୁଛେ, ହେଲା, ତ ମୁଖ୍ୟତଃ ଏଇ ତିନି ପ୍ରକାରର ଆମର ଥାଏ। କ'ଣ ଶିଖିବାର ଆମେ ପଦ୍ଧତି ଥାଉ ବା ଏଇ ତିନିଟି ଉପାୟ ଅବଲମ୍ବନ କରିଥାଉ। କେଉଁଟା? ପ୍ରଥମ ହେଉଛି ପାର୍ଟ ମେଥଡ଼, ହେଲା, ହୋଲ୍ ପାର୍ଟ ହୋଲ୍ ମେଥଡ଼ ଆଉ ହୋଲ୍ ମେଥଡ଼। ଦେନ୍ ଯେଉଁଟା ସବୁ ରହୁଛି, progressive part method, drill method and reciprocal ମେଥଡ଼କୁ ବି ଆମେ ଆପ୍ଲାଏ କରିଥାଉ। ଠିକ୍ ଅଛି? ତ ଆମେ ଏବେ ଗୋଟେ ଗୋଟେ କରିକି ଦେଖିବା, ହେଲା, କେଉଁ ମେଥଡ଼ କେମିତି ଆମେ ସବୁ କାମ କରିଥାଉ। ଦେନ୍ ଏଇଗା ଥିଓରି ୱାଇଜ୍ ଆପଣଙ୍କୁ କହିସାରିଲା ପରେ ଏ ରିଲେଟେଡ଼୍ କିଛି MCQ ବି ଅଛି, ଯେଉଁଟାକି ଆପଣଙ୍କ ପାଇଁ ଟାସ୍କ ରହିବ, ହେଲା, ସେଗୁଡ଼ିକୁ ବି ଆଲୋଚନା କରିବା। ତ ଚାଲନ୍ତୁ, ଗୋଟେ ଗୋଟେ କରି ଏବେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ପ୍ରଥମେ ହେଉଛି ପାର୍ଟ ମେଥଡ଼। ଠିକ୍ ଅଛି? ଅଂଶ ପଦ୍ଧତି ହେଲା। ଏଇଟା ଦେଖିପାରୁଥିବେ, ପାର୍ଟ ମେଥଡ଼ ଜାଣିଛନ୍ତି। The skill is broken into smaller parts, practice separately and then combine. ଠିକ୍ ଅଛି? ତ ଏଇ ଯେଉଁ ପାର୍ଟ ମେଥଡ଼ ରହୁଛି ବା ଅଂଶ ପଦ୍ଧତିଟା ରହୁଛି, ଏଇଟା ଆମେ କ'ଣ କରିଥାଉ? ଯେଉଁ ସ୍କିଲ୍ଟା ଆମେ ଶିଖୁଛେ, ସେଇ ସ୍କିଲ୍ଟାକୁ ଆମେ କ'ଣ ସ୍ମଲ୍ ସ୍ମଲ୍ ସବୁ ପାର୍ଟସରେ ଭାଙ୍ଗିଥାଉ, ହେଲା, ଦେନ୍ ପ୍ରାକ୍ଟିସ୍ କରିଥାଉ। ଦେନ୍ ସେଇ ସ୍କିଲ୍ରେ ମହାରଥୀ ହାସଲ କରିସାରିଲା ପରେ ଯାଇ ତାକୁ କମ୍ବାଇନ୍ ବା ଏଜ୍ ଏ ହୋଲ୍ କରିଥାଉ। ଏଇଟାକୁ ହିଁ ଆମେ ପାର୍ଟ ମେଥଡ଼ କହିଥାଉ, ହେଲା। ଯେଉଁଟାକି ଆପଣ ଦେଖିପାରୁଥିବେ, the skill is split into key components: stance, arm position and follow through. ଯେତେବେଳେ ଆମେ ଗୋଟେ ନୂଆ ସ୍କିଲ୍ ଶିଖୁଛେ, ହେଲା, ଷ୍ଟାନ୍ସ କେମିତି ରହିବ, ହେଲା, ଆମର ଆର୍ମର ପୋଜିସନ୍ କେମିତି ରହିବ, ଦେନ୍ କେମିତି ଆମେ ଫିଙ୍ଗିବା, ସେଇଟା ଏଜ୍ ଏ ହୋଲ୍ ଆମେ କରିପାରିବା ନାହିଁ, ଯେହେତୁ ସେଇଟା ଆମେ ନୂଆ ସ୍କିଲ୍ ଶିଖୁଛେ। ଠିକ୍ ଅଛି? ତ ସେଟାକୁ ଆମେ କ'ଣ କରିଥାଉ? ଆମେ ସ୍ମଲ୍ ସ୍ମଲ୍ ପାର୍ଟସରେ ଭାଗ କରିକି ପ୍ରାକ୍ଟିସ୍ କରିଥାଉ। ଦେନ୍ ସେଗୁଡ଼ିକର ମାହିର ହାସଲ କରିସାରିଲା ପରେ ଯାଇକି ହିଁ ଆମେ କମ୍ବାଇନ୍ କରିଥାଉ। ଠିକ୍ ଅଛି? ତ ଆପଣ ଯାହା ଜାଣିଥିବେ, ପାର୍ଟ ମେଥଡ଼ରେ ଆମେ ଯେକୌଣସି ଗୋଟେ ସ୍କିଲ୍କୁ ପାର୍ଟ ପାର୍ଟ କରିକି ଆମେ ଶିଖିବା। ଠିକ୍ ଅଛି? ତ ଦେଖିପାରୁଥିବେ ଏଠି, ଏଇଟା କେଉଁ ପାଇଁ ବେଷ୍ଟ ହେଇଥାଏ? କମ୍ପ୍ଲେକ୍ସ ସ୍କିଲ୍, ଯେତିକି ସବୁ ଜଟିଳ ସ୍କିଲ୍ ରହିଛି, ହେଲା, ସେଗୁଡ଼ିକ ଆମେ ଏଜ୍ ଏ ହୋଲ୍ କରିପାରିବା ନାହିଁ ପ୍ରଥମ, ହେଲା, କିଛି ନା କିଛି ଆମର ତ୍ରୁଟି ରହିବ। ଠିକ୍ ଅଛି? ତ ସେଇ ତ୍ରୁଟିକୁ ସୁଧାରିବା ପାଇଁ ଆମେ କ'ଣ କରିଥାଉ ନା ପାର୍ଟ ବାଇ ପାର୍ଟ ପ୍ରଥମେ ଆମେ ଅଭ୍ୟାସ କରିଥାଉ। ଯେମିତିକି ଜିମ୍ନାଷ୍ଟିକ୍ର ଯେତିକି ସବୁ ରହିଛି ସ୍କିଲ୍ ଗୁଡ଼ିକ, ସେଗୁଡ଼ିକ, ଦେନ୍ ସୁଇମିଂର ଷ୍ଟ୍ରୋକ୍ ଗୁଡ଼ିକ ରହିଛି, ସେଗୁଡ଼ିକ ଆମେ ଏକାଥରେ ପରଫର୍ମ କରିପାରିବା ନାହିଁ। ସେଟାକୁ ପାର୍ଟ ପାର୍ଟ ଆଗେ ଆମକୁ ଶିଖିବା ପାଇଁ ପଡ଼ିଥାଏ, ହେଲା। ଏଇଟା କ'ଣ ପାଇଁ କରିଥାଏ ନା ସବୁଗାକୁ ଆମେ କ'ଣ ସେପାରେଟ୍ ପ୍ରାକ୍ଟିସ୍ କରିଥାଉ। କ'ଣ ପାଇଁ? ଯେଉଁ ଯେତିକି ସବୁ ସ୍କିଲ୍ର ଆମେ ପ୍ରାକୃତିକ ପ୍ରଦର୍ଶନ କରୁଛେ, ତାକୁ କ'ଣ ଏରର୍ ଯେତିକି ସବୁ ମିଷ୍ଟେକ୍ ହେଉଛି, ତାକୁ ସୁଧାରିବା ପାଇଁ, ହେଲା। ବୁଝି ହେଉଛି? ତ ୟାର ଆଡ଼ଭାଣ୍ଟେଜ୍ କ'ଣ ରହୁଛି ଦେଖନ୍ତୁ, ହେଲା। ଇଏ କ'ଣ କରିଥାଏ? ୱିକ୍ ଯେଉଁ ରହିଛି, ୱିକ୍ ଏରିଆରେ ସେ ଫୋକସ୍ କରିଥାଏ, ହେଲା, ସେଇଟା କେମିତି ଇନକ୍ରିଜ୍ ହେଇପାରିବ, ହେଲା। ଦେନ୍ ହେଉଛି ଆଡ଼ଭାଣ୍ଟେଜ୍ କ'ଣ ରହୁଛି? May disrupt the natural flow of the skill. କିନ୍ତୁ ଏଇଟା ଡିସଆଡ଼ଭାଣ୍ଟେଜ୍ କ'ଣ ରହୁଛି? ଡିସଆଡ଼ଭାଣ୍ଟେଜ୍ ରହୁଛି, ଯେଉଁ ଗୋଟେ ଫ୍ଲୋରେ ଗୋଟେ ଆମେ ସ୍କିଲ୍ ଶିଖୁଛେ, ସେଇଟା ଏକାଥର କଲେ ହିଁ ତ ସ୍କିଲ୍ଟା ହେବ ନା। ଆମେ ଥୋଡ଼ି ନା କମ୍ପିଟିସନ୍ ବେଳେ ପାର୍ଟ ବାଇ ପାର୍ଟ କରିବା, କରିବାନି। ତେଣୁ ସେ କ'ଣ କରିଥାଏ? ଯେଉଁ ତା'ର ନ୍ୟାଚୁରାଲ୍ ଫ୍ଲୋ ରହିଛି ଗୋଟେ ସ୍କିଲ୍ ଶିଖିବାର, ସେଇଠି କ'ଣ ସେ ବାଧା ସୃଷ୍ଟି କରିଥାଏ। ଏବଂ କ'ଣ କରିଥାଏ? ପାର୍ଟ ପାର୍ଟ ବାଇ ପାର୍ଟ ଖେଳିବା ଯଦି, ମାନେ ପ୍ରାକ୍ଟିସ୍ କରିବା ଯଦି, ସେଠି ଆମର କି କରିଥାଏ? ଟାଇମ୍ ବେଶୀ ନେଇଥାଏ। ଏଇଟା ବି ଗୋଟେ ତା'ର ଡିସଆଡ଼ଭାଣ୍ଟେଜ୍ ହେବ, ଏଗୁଡ଼ିକୁ ମନେ ରଖିବେ। ଠିକ୍ ଅଛି? ଯେମିତିକି ଏଇଠି ଆମର ଦେଖିପାରୁଥିବେ, ଏକ୍ଜାମ୍ପଲ୍ରେ ଦେଉଛି, ଟେନିସ୍ ସର୍ଭ ଯେଉଁ କରୁଛେ ଆମେ, ଟେନିସ୍ରେ ସର୍ଭ କରୁଛେ, ହେଲା, ଷ୍ଟେପ୍ ବାଇ ଷ୍ଟେପ୍ କରୁଛେ। ଟସ୍ କେମିତି କରିବା, ସୁଇଙ୍ଗ କେମିତି କରିବା, ହିଟ୍ କେମିତି କରିବା, ସବୁ ଗାରେ ଆଗେ ଆମେ କ'ଣ କରୁଛେ? ପାର୍ଟ ବାଇ ପାର୍ଟ କରୁଛେ। ତ ଏଇଟା ହେଉଛି ପାର୍ଟ ମେଥଡ଼, ହେଲା। ଦେନ୍ ଦେଖିବା, ଦେଖନ୍ତୁ, ପ୍ରୋଗ୍ରେସିଭ୍ ପାର୍ଟ ମେଥଡ଼, ହେଲା। ଏଇ ଯେଉଁ ପାର୍ଟ ପାର୍ଟ ଆମେ ଯେଉଁ କରୁଛେ, ହେଲା, ସେଇଟା ଗୋଟେ ପ୍ରୋଗ୍ରେସିଭ୍ ବା ଧାଡ଼ିବଦ୍ଧ ଭାବେ ରହିବା ଦରକାର କି ନାହିଁ?
ନା ଆମେ ଯେକୌଣସି ଯେଉଁଟା ଆମକୁ ଇଜି ଲାଗୁଛି ସେଇଟା ଆଗେ କରିବା, ଦେନ୍ ଯୋଗା ହେଉନି ସେଇଟା ପଛେ କରିବା। ନା, ପାର୍ଟ ବାଇ ପାର୍ଟ ଆମକୁ ମାନେ କ'ଣ ନା ପ୍ରୋଗ୍ରେସିଭ୍ ୱେରେ, ଧାଡ଼ିବଦ୍ଧ ଭାବରେ ସିକ୍ୱେନ୍ସ ଅନୁଯାୟୀ ଆମକୁ କରିବାର ଅଛି। ଏଇଟାକୁ ହିଁ କୁହାଯାଇଥାଏ ପ୍ରୋଗ୍ରେସିଭ୍ ପାର୍ଟ ମେଥଡ଼, ଯେଉଁଟାକି ଆପଣ ଦେଖିପାରୁଥିବେ ଲେଖା ଅଛି, "Skill are learned in order with each part added gradually, best for sequential skill." ଯେମିତିକି ଆମର ଟ୍ରିପୁଲ୍ ଜମ୍ପରେ ପ୍ରଥମ ହେଉଛି ଆମେ ହପ୍ ମାରିବା, ଦେନ୍ ଷ୍ଟେପ୍, ଦେନ୍ ହେଉଛି ଜମ୍ପ ମାରିବା। ଆପଣ ଜାଣିଥିବେ ଯଦି ଟ୍ରିପୁଲ୍ ଜମ୍ପ ଦେଖୁଛନ୍ତି, ହେଲା, କ'ଣ ପ୍ରଥମେ ହପ୍ କେମିତି ମାରାଯାଏ, ଦେନ୍ ଷ୍ଟେପ୍ରେ କେମିତି ମାରାଯାଏ, ହେଲା, ଦେନ୍ କେମିତି ଜମ୍ପ ମାରିବା, ହେଲା। ଏଇସବୁ ସ୍କିଲ୍କୁ ଆମେ କ'ଣ ସିକ୍ୱେନ୍ସିଆଲି ଶିଖିବା, ନା କି ଆଜ୍ଞା ଜମ୍ପ ମାରିବା, ଦେନ୍ ହପ୍, ଦେନ୍ ଷ୍ଟେପ୍, ସେମିତି ନୁହେଁ। ଏଇଟା ମାନେ ପ୍ରଥମ ହପ୍ ମାରିଲେ, ଦେନ୍ ଦୁଇ ନମ୍ବର ଷ୍ଟେପ୍ ମାରିଲେ, ଦେନ୍ ହେଉଛି ଜମ୍ପ ମାରିବା। ଏଇଟା ହିଁ ଆମେ ପ୍ରୋଗ୍ରେସିଭ୍ ପାର୍ଟ ମେଥଡ଼ ବୋଲି କହିଥାଉ। ଠିକ୍ ଅଛି। ଏଠି କ'ଣ କହୁଛି? ଏହାର ଆଡ଼ଭାଣ୍ଟେଜ୍ କ'ଣ ହେବ ନା ଏମିତି ଯଦି ଆମେ କରିବା, ତେବେ ଆମ ମଧ୍ୟରେ କନଫିଡେନ୍ସ ବିଲ୍ଡ କରିଥାଏ, ହେଲା। ଏହାର ଡିସଆଡ଼ଭାଣ୍ଟେଜରେ ଏଇଟା ବି ସେଇ ଟାଇମ୍ କନଜ୍ୟୁମିଂ ନେଇଥାଏ, କାହିଁକିନା ପାର୍ଟ ପାର୍ଟ ଆମେ ଶିଖୁଛେ। ଠିକ୍ ଅଛି। ଏଇଟା ହେଲା ଆମର କ'ଣ ପ୍ରୋଗ୍ରେସିଭ୍ ପାର୍ଟ ମେଥଡ଼, ହେଲା। ଦେନ୍ ଦେଖନ୍ତୁ, ଆସିଯାଉଛି କ'ଣ ନା ହୋଲ୍ ପାର୍ଟ ହୋଲ୍ ମେଥଡ଼, ହେଲା। ଏ ହୋଲ୍ ପାର୍ଟ ହୋଲ୍ ମେଥଡ଼ଟା କ'ଣ ନା ହୋଲ୍ ପାର୍ଟ ହୋଲ୍ ମେଥଡ଼ ବା ଡବ୍ଲୁ, ଆମେ ତାକୁ କ'ଣ କହିବା, WPW method ବି କହିପାରିବା, is a teaching approach where learners first practice the entire skill as a whole, ହେଲା। ପ୍ରଥମ ଯେତେବେଳେ ସେ କରୁଛି, ସେ ସେତେବେଳେ ସେ ଯେଉଁ ସ୍କିଲ୍ଟାକୁ ପ୍ରଥମ ପ୍ରାକ୍ଟିସ୍ କରିବ, ଏଜ୍ ଏ ହୋଲ୍ ପ୍ରାକ୍ଟିସ୍ କରିଥାଏ। ଦେନ୍ କି କରିଥାଏ? Then break it down into small parts, ହେଲା। ସେତେବେଳେ କ'ଣ କରିଥାଏ? ପ୍ରଥମ ଏଜ୍ ଏ ହୋଲ୍ କଲା, ସମ୍ପୂର୍ଣ୍ଣ ଗୋଟେ ସ୍କିଲ୍ଟାକୁ ପ୍ରଦର୍ଶନ କଲା। ଦେନ୍ କରିଥାଏ ନା break it down into smaller parts as a parts for focusing improvement, ହେଲା। ମାନେ କ'ଣ କରିଥାଏ, କ'ଣ ପାଇଁ ସେ ବ୍ରେକ୍ କରିଥାଏ? ଯେଉଁ ଆମେ ପ୍ରଥମେ ସେ ଯେଉଁ ସମ୍ପୂର୍ଣ୍ଣ ଭାବରେ ଗୋଟେ କ'ଣ ସ୍କିଲ୍ଟାକୁ ପରଫର୍ମ କଲା, ଦେନ୍ ତାକୁ କ'ଣ ପାଇଁ ବ୍ରେକ୍ କରିଥାଏ ନା ୱିକ୍ ଥିବା ସ୍କିଲ୍କୁ ଡେଭଲପ୍ କରିବା ପାଇଁ, ହେଲା। ପ୍ରଥମେ ଯେକୌଣସି ଗୋଟେ ସ୍କିଲ୍ ଶିଖୁଛେ ଆମେ ଯେ ହୋଲ୍ ଶିଖିଲେ, କିନ୍ତୁ ଦେଖିଲେ ଯେ କି ଆମର କିଛି କିଛି ଗୋଟେ ଆମର କ'ଣ ସ୍କିଲ୍ରେ ଆମେ ୱିକନେସ୍ ରହୁଛି, ଯେଉଁଟାକି ଆମେ ପରଫର୍ମ କରିପାରୁନେ। ତ ସେଇଟାକୁ ଡେଭଲପ୍ କରିବା ପାଇଁ ଯେଉଁଠି ଆମର ୱିକ୍ ରହୁଛି, ସେଇଟାକୁ ସେଇଠି କି କରିଥାଏ ନା ଆମେ ବ୍ରେକ୍ କରିଥାଉ, ହେଲା। ବ୍ରେକ୍ ଡାଉନ୍ କରିକି ମାନେ ସ୍ମଲ୍ ପାର୍ଟସରେ ଦେନ୍ ତାକୁ ଅଭ୍ୟାସ କରିଥାଉ, ହେଲା। ତ ସେଇ ସମୟରେ ହିଁ ଆମକୁ ହୋଲ୍ ପାର୍ଟ ହୋଲ୍ ମେଥଡ଼ ଆମେ କ'ଣ ସହାୟତା ନେଇଥାଉ, ହେଲା। ଯେତେବେଳେ ସେଇ ୱିକ୍ ପାର୍ଟଟା ଆମର ରେ ଆମେ ଆମର ମହାରଥୀ ହାସଲ କରିଦେଉ, ଦେନ୍ ସେତେବେଳେ ସେଟାକୁ ରିକମ୍ବାଇନ୍ କରିଥାଉ, ଦେନ୍ ପୁଣି ଏଗେନ୍ ତାକୁ ପ୍ରାକ୍ଟିସ୍ କରିଥାଉ। ଏଇଟା ହିଁ ଆମର ହୋଲ୍ ପାର୍ଟ ହୋଲ୍ ମେଥଡ଼, ଯେଉଁଥିରେ କି ପ୍ରଥମେ ସମ୍ପୂର୍ଣ୍ଣ ଗୋଟେ ସ୍କିଲ୍କୁ କଲେ, ଦେନ୍ ଯେଉଁଠି ଆମର ୱିକ୍ ପାର୍ଟ ରହୁଛି, ସେ ୱିକ୍ ପାର୍ଟଟାକୁ ଆମେ କ'ଣ ଡିଭାଇଡ଼ କଲେ, ହେଲା। ସେଇଟାର ମହାରଥୀ ହାସଲ କରିସାରିଲା ପରେ ପୁଣି ଆଉ ଥରେ ଏଜ୍ ଏ ହୋଲ୍ କଲେ, ହେଲା। ଏଇଟା ହିଁ ଆମର ହୋଲ୍ ପାର୍ଟ ହୋଲ୍ ମେଥଡ଼। ଠିକ୍ ଅଛି। ତମେ ଦେଖିଦେବା, ଦେଖିବା ତାପରେ କ'ଣ କହୁଛି, ହେଲା। ଏଠି କ'ଣ, ଏଠି ଅଲରେଡ଼ି ଯେଉଁଟା ମୁଁ କହିଲି ସେଇଟା ଲେଖା ହେଇଛି, କରେକ୍ଟିଂ ସ୍ପେସିଫିକ୍ ୱିକନେସ୍, ହେଲା। ଏକ୍ଜାମ୍ପଲ୍ ଯେମିତିକି ଭଲିବଲ୍ ସର୍ଭରେ, ହେଲା, ଷ୍ଟୁଡେଣ୍ଟ ମାନେ କ'ଣ ଫରହେଡ଼ ଆମର ଓଭର ହ୍ୟାଣ୍ଡ ସର୍ଭିସ୍ କରୁଛନ୍ତି, ହେଲା। ଦେନ୍ ସେଇଠୁ ଆମର ଯିଏ କୋଚ୍ ଅଛନ୍ତି, ସେ ଦେଖିଲେ କି ଯେ କିଛି ପିଲା ମାନେ ଟସ୍ କରିପାରୁନାହାନ୍ତି, ଟସ୍ କରିବାରେ ୱିକ୍ ଅଛନ୍ତି, ହେଲା। ତ ସେଟାକୁ କ'ଣ କରିବେ ସେମାନେ? ସେପାରେଟଲି ସେଟାକୁ ପାର୍ଟ ବାଇ ପାର୍ଟ ତାଙ୍କୁ ଡିଭାଇଡ଼ କରିକି ଶିଖେଇବେ କି ନାହିଁ? ହେଲା, ଶିଖେଇବେ ଯେ କେମିତି ଟଚ୍ କରାଯାଏ। ସେଇ ସ୍କିଲ୍ଟା ଶିଖି ସାରିଲା ପରେ ପୁଣି ଆହୁରି ତାଙ୍କୁ ଏଜ୍ ଏ ହୋଲ୍ ତାପରେ ଆମର ଓଭର ହେଡ଼୍ ସର୍ଭିସଟା କରେଇବେ, ହେଲା, ଓଭର ହ୍ୟାଣ୍ଡ ସର୍ଭିସଟା, ହଁ କି ନାହିଁ? ହେଲା। ତ ବେସିକାଲି ଆପଣ ମନେ ରଖିବେ, ଯେଉଁ ହୋଲ୍ ପାର୍ଟ ହୋଲ୍ ମେଥଡ଼ଟା ପ୍ରଥମେ ଆମେ କ'ଣ ଏଜ୍ ଏ ହୋଲ୍ କରିବା। ଯଦି ଆମର କିଛି ୱିକ୍ ଜିନିଷ ରହୁଛି ସ୍କିଲ୍ରେ, ତାକୁ ଡେଭଲପ୍ କରିବା ପାଇଁ ଆମେ ତାକୁ ପୁଣି ପାର୍ଟ ବାଇ ପାର୍ଟରେ ଡିଭାଇଡ଼ କରିକି ପ୍ରାକ୍ଟିସ୍ କରିବା, ଦେନ୍ ପୁଣି ଆଉ ଥରେ ହୋଲ୍ରେ କରିବା। ଠିକ୍ ଅଛି। ତ ଏଇଟା ଜାଣିଗଲେ। ଦେନ୍ ଦେଖିବା ଏହାର କ'ଣ ରହୁଛି ଆଡ଼ଭାଣ୍ଟେଜ୍, ହେଲା। Retain the natural rhythm of the skill, ହେଲା। ଆମର ଯେଉଁ ତା'ର ଗୋଟେ ରିଦିମ୍ ରହୁଛି, ହେଲା, ସେଇଟା ନ୍ୟାଚୁରାଲ୍ ରିଦିମ୍ଟା ବଜାଇ ରଖିବ। ତାର କ'ଣ କରିଥାଏ? Target specific weakness without losing context, ହେଲା। କ'ଣ ଯେଉଁ ଆମର ଯେଉଁ ୱିକନେସ୍ ରହୁଛି, ଯେଉଁ ଏରିଆରେ ୱିକନେସ୍ଟା ରହୁଛି, ସେଇଠି ସେ ଟାର୍ଗେଟ୍ କରିଥାଏ ଏବଂ ସେଇ ଦିଗରେ ସେ କାମ କରିଥାଏ ବା ସେଇ ଦିଗରେ ଆମେ କାମ କରିଥାଉ। ଠିକ୍ ଅଛି। ଦେନ୍ କ'ଣ କରିଥାଏ? Build confidence by starting and ending with success, ହେଲା। ଏବଂ ଯଦି ଆମେ କରିବା ଗୋଟିଏ ସ୍କିଲ୍କୁ ଆମେ ବେଶୀ ସମୟ ଟାଇମ୍ ଦେଉଛେ ବା ସେଥିରେ ଆମେ କ'ଣ ମହାରଥୀ ହାସଲ କରୁଛେ, ଆମର ନିହାତି କନଫିଡେନ୍ସ ବିଲ୍ଡ ହେବ ହିଁ ହେବ ଏବଂ ଆମର ସେଥିରେ ସକ୍ସେସ୍ ମିଳିବ ହିଁ ମିଳିବ। ଏମିତି ନୁହେଁ କି ମୁଁ ଏଜ୍ ଏ ହୋଲ୍ ଗୋଟେ ସ୍କିଲ୍ଟାକୁ ପ୍ରଦର୍ଶନ କରିପାରୁନି, ତ ମୁଁ ସେଟାକୁ ପ୍ରାକ୍ଟିସ୍ କରିବିନି କି ଖେଳିବିନି। ସେମିତି ହେଲେ ତ କନଫିଡେଣ୍ଟ ଆସିବ ହିଁ ନାହିଁ, ଆମେ ସେ ସ୍କିଲ୍ ମହାରଥୀ ହାସଲ କରିପାରିବା ହିଁ ନାହିଁ କି ଆମକୁ ସକ୍ସେସ୍ ବି ମିଳିବ ନାହିଁ। ଠିକ୍ ଅଛି। ଦେନ୍ ଆମେ ଡିସଆଡ଼ଭାଣ୍ଟେଜ୍ କଥା ଯଦି କହିବା, ଦେଖନ୍ତୁ, ଏଇଟା ନିହାତି ଟାଇମ୍ କନଜ୍ୟୁମିଂ ନେବ। ଆଉ ଏ ଯେଉଁ ପାର୍ଟ ବାଇ ପାର୍ଟ କରୁଛେ, ସେଥିପାଇଁ ଆମକୁ କ'ଣ ଗୁଡ୍ ଅବଜରଭେସନ୍ ବି ଦରକାର, ହଁ କି ନାହିଁ?
ଗୁଡ୍ ଅବଜରଭେସନ୍ ଦରକାର, ତା ସହିତ ନଲେଜ୍ ବି ଥିବା ଦରକାର ଯେ କେଉଁ ଏରିଆରେ ଆମେ କ'ଣ କ'ଣ କରୁଛେ, ଯେ କେଉଁ ଏରିଆରେ ଏଜ୍ ଆପଣ ଯଦି ଟିଚର୍ ଅଛନ୍ତି, ତେବେ ଷ୍ଟୁଡ଼େଣ୍ଟମାନଙ୍କର କେଉଁ ଏରିଆରେ ୱିକ୍ ହେଉଛି, ସେଇଟା ପାଇଁ ଆପଣଙ୍କର ନଲେଜ୍ ଥିବା ଦରକାର। ଠିକ୍ ଅଛି କି ନାହିଁ? ତେଣୁ ଆମର ଗୁଡ୍ ଅବଜରଭେସନ୍ ସ୍କିଲ୍ ରହିବା ବି ଦରକାର। ଏଇ ହେଇଯିବ, ଚାଲିଯିବ ଆମର କ'ଣ ଡିସଆଡ଼ଭାଣ୍ଟେଜରେ। ଯଦି ଏଇଗୁଡ଼ିକ ନଥିବ, ଗୁଡ୍ ଅବଜରଭେସନ୍ ନଥିବ, ତ ଆମେ କେମିତି ପିଲାଙ୍କୁ ବତେଇବା, କେମିତି ବା ଆମେ ଜାଣିବା ଯେ ସେ ସେଇ ଦିଗରେ, ମାନେ ସେଇ ଆଉ ଗୋଟେ ସ୍କିଲ୍ର ପାର୍ଟିକୁଲାର ସେଇ ଏରିଆରେ ସେ ମିଷ୍ଟେକ୍ କରୁଛି ବୋଲି? ଠିକ୍ ଅଛି, ଆଶା କରୁଛି ଆପଣ ବୁଝିପାରୁଥିବେ। ଦେନ୍ ଦେଖିବା, ଦେଖନ୍ତୁ, ଏଇ ଡବ୍ଲ୍ୟୁପିଟା ଆମେ କେତେବେଳେ ୟୁଜ୍ କରିଥାଉ? When learner understand the basics but need କ'ଣ ରିଫାଇନମେଣ୍ଟ। ହେଲା, ସେ ସ୍କିଲ୍ଟା କେମିତି ଜାଣିଥାଏ, କିନ୍ତୁ ସ୍କିଲ୍ଟାରେ କେମିତି କ'ଣ ମହାରଥୀ ହାସଲ କରିବା ବା କେମିତି ରିଫାଇନ୍ କି ରିଫାଇନମେଣ୍ଟ କରିବ, ହେଲା, କେମିତି ପାନିସ୍ କରିବ ବା ପଲିସ୍ କରିବ, ହେଲା, ସେଇ ସମୟରେ ଆମେ WPWର କ'ଣ ପ୍ରୟୋଗ ବା କ'ଣ ଏ ଯେଉଁ ମେଥଡ଼ଟାକୁ କ'ଣ କରିଥାଉ, ଆପ୍ଲାଏ କରିଥାଉ ହୋଲ୍ ପାର୍ଟ ହୋଲ୍ ମେଥଡ଼କୁ। ଠିକ୍ ଅଛି। ଦେନ୍ ଦେଖନ୍ତୁ, ହୋଲ୍ ମେଥଡ଼, ସମ୍ପୂର୍ଣ୍ଣ ପଦ୍ଧତି। ହେଲା, ଠିକ୍ ଅଛି। ସମ୍ପୂର୍ଣ୍ଣ ପଦ୍ଧତିଟା କ'ଣ ନା skill is practice as a single complete action without breaking it down। ହେଲା, ଏଇଠି ଆମକୁ ପାର୍ଟ ପାର୍ଟ କରିବା ପାଇଁ ପଡ଼ିବ ନାହିଁ, ଯେଉଁଟାକି ଗୋଟେ ସ୍କିଲ୍ଟାକୁ ଆମେ ସମ୍ପୂର୍ଣ୍ଣ କ'ଣ କରିବା, କମ୍ପ୍ଲିଟ୍ ଆକ୍ସନ୍ ବା ସମ୍ପୂର୍ଣ୍ଣ ଗୋଟିଏ ଇଏରେ ହିଁ ଆମେ କ'ଣ କରୁଥିବା, କମ୍ପ୍ଲିଟ୍ କରିପାରୁଥିବା। କୌଣସି ପ୍ରକାର ପାର୍ଟ ପାର୍ଟରେ ଭାଗ କରିବା ନାହିଁ। ଏଇଟା ଆମେ କେତେବେଳେ କରିବା? ଯେତେବେଳେ ଆମେ ସେ ସ୍କିଲ୍ରେ ମହାରଥୀ ହାସଲ କରିସାରିବା ଏବଂ କୌଣସି ଗୋଟେ କମ୍ପିଟିସନ୍କୁ ଯିବା ପାଇଁ ଆମେ ଏଜ୍ ଏ ହୋଲ୍ ସେ ସ୍କିଲ୍ଟାକୁ ପ୍ରାକ୍ଟିସ୍ କରିଥାଉ। ବୁଝିପାରିଲେ? ତା କ'ଣ କରିଥାଏ? ଆଉ ଏଇଟା କେଉଁ ହୋଲ୍ ମେଥଡ଼ଟା କେତେବେଳେ କରିଥାଉ? କିମ୍ବା ଧରାଯାଉ ଯେଉଁ ଗୋଟେ ସିମ୍ପଲ୍ ଗୋଟେ ଆମର କ'ଣ ଥିବ, ସିମ୍ପଲ୍ ଗୋଟେ ସ୍କିଲ୍ଟା ଥିବ, ଯେଉଁଟାକି ପାର୍ଟ ପାର୍ଟ କରିବା କିଛି ଆବଶ୍ୟକ ନାହିଁ, ସେଥିରେ ଆମେ ୟୁଜ୍ କରିଥାଉ best for simple, fast and continuous skills, ଯେମିତିକି ଜାଭଲିନ୍ ଥ୍ରୋ ଆଉ ସ୍ପ୍ରିଣ୍ଟିଂରେ ଆମେ କରୁଛେ, ସେଟାକୁ ତ ଆମେ ପାର୍ଟ ପାର୍ଟ କରିପାରିବାନି କି? ହେଲା, ପାର୍ଟ ପାର୍ଟ କରିବାନି, ସେଟାକୁ ଆମେ କ'ଣ ଏଜ୍ ଏ ହୋଲ୍ ହିଁ ପ୍ରାକ୍ଟିସ୍ କରିବା ପାଇଁ ପଡ଼ିଥାଏ। ଯେଉଁଟାକି ଆପଣ ଯେମିତି ଦେଖିପାରୁଥିବେ, ଜାଭଲିନ୍ ଥ୍ରୋଟା ରହୁଛି, ସ୍ପ୍ରିଣ୍ଟିଂଟା ରହୁଛି। ହେଲା, ତ ଏହାର ଆଡ଼ଭାଣ୍ଟେଜ୍ ଆମେ ଦେଖିଦେବା ଏବେ। ଦେଖନ୍ତୁ, କ'ଣ କରିଥାଏ ଏଇ ଯଦି ଆମେ ଏଜ୍ ଏ ହୋଲ୍ ଆମେ ପ୍ରାକ୍ଟିସ୍ କରୁଛେ, ତାହେଲେ କ'ଣ ତାର ଯେଉଁ ଫ୍ଲୋ ରହୁଛି, ଗୋଟେ ସ୍କିଲ୍ ଶିଖିବାର ଗୋଟେ ଫ୍ଲୋ ରହୁଛି ଆଉ ଟାଇମିଂଟା ରହୁଛି, ସେଇଟା ଠିକ୍ ରହିବ। ହେଲା, ଆମେ ଠିକ୍ ଭାବରେ ବୁଝିପାରିବା ତାକୁ। ହେଲା, ଆଉ ଏହାର ଡିସଆଡ଼ଭାଣ୍ଟେଜଟା କେଉଁଟା ହେବ? Not suitable for complex or dangerous skill। ହେଲା, ଏଇଟା କ'ଣ ଆମର ଯେଉଁ ଜଟିଳ ସ୍କିଲ୍ ବା ଡେଞ୍ଜରିୟସ୍ ସ୍କିଲ୍ରେ ଏଇଟା ଏଜ୍ ଏ ହୋଲ୍ ଆମେ କରିପାରିବା ନାହିଁ ଆଜ୍ଞା। ଏବେ ପ୍ରଥମେ କ'ଣ ପାର୍ଟ ବାଇ ପାର୍ଟ କରିବା ପାଇଁ ପଡ଼ିବ। ଦେନ୍ ସେଇଗୁଡ଼ିକ ଠିକ୍ ଭାବରେ ପ୍ରଦର୍ଶନ କରିସାରିଲା ପରେ ବା ବଡି ମୁଭମେଣ୍ଟ ଠିକ୍ ଭାବରେ ହେଇସାରିଲା ପରେ ଯାଇକି ଆମେ ଏଜ୍ ଏ ହୋଲ୍ କ'ଣ ସେଟାକୁ ପ୍ରାକ୍ଟିସ୍ କରିପାରିବା, ନହେଲେ ଆମର ଇଞ୍ଜୁରି ହେବାର ସମ୍ଭାବନା ରହିଛି। ହେଲା, ତ ଏଇଟା ଆମର ଚାଲିଯିବ ଡିସଆଡ଼ଭାଣ୍ଟେଜରେ। ହେଲା, ଦେନ୍ ଏଇଟା ଆପଣ ଦେଖିପାରୁଥିବେ, ଯେଉଁଟା ଏକ୍ଜାମ୍ପଲ୍ ରହିବ। ହେଲା, ଆମର ଯେଉଁ free throw in basketball, free throw ରହିଛି, ସେଇଟା ୱାନ୍ ମୋସନ୍ରେ ହିଁ ତ ଆମେ କରିବା ନା, ପାର୍ଟ ବାଇ ପାର୍ଟ କରିବାନି। ବୁଝି ହେଉଛି? ଦେନ୍ ଦେଖନ୍ତୁ, ରିପିଟେସନ୍ ବା ଡ୍ରିଲ୍ ମେଥଡ଼, ଯେଉଁଟାକି ଆମେ ଓଡ଼ିଆରେ କ'ଣ କହିଥାଉ, ପୁନରାବୃତ୍ତି ପଦ୍ଧତି। ଯେଉଁଟାକି ଆପଣ ରିପିଟେସନ୍ରୁ ହିଁ ଜାଣିପାରୁଥିବେ, ଯେକୌଣସି ଗୋଟେ ସ୍କିଲ୍ଟାକୁ ଆମେ କ'ଣ ରିପିଟ୍ କରିକି କରିଥାଉ ବା ଅଭ୍ୟାସ କରିଥାଉ, କ'ଣ ବାର ବାର ରିପିଟ୍ କରିକି ଆମେ ବା ପୁନରାବୃତ୍ତି କରିକି ଯେଉଁ ସ୍କିଲ୍ ଗୁଡ଼ିକ ଆମେ ଅଭ୍ୟାସ କରିଥାଉ, ତାକୁ ହିଁ ଆମେ ରିପିଟେସନ୍ ବା ଡ୍ରିଲ୍ ମେଥଡ଼ ବୋଲି କହିଥାଉ। ଯେଉଁଟାକି ଏଠି ଆପଣ ଦେଖିପାରୁଥିବେ, ଲେଖା ହେଇଛି, "A skill is repeated multiple times to build muscle memory." ହେଲା, ମଲ୍ଟିପୁଲ୍ ଟାଇମ୍ ଆମେ କ'ଣ କରିବା? ରିପିଟ୍ କରିବା, ଅଭ୍ୟାସ କରିବା। ଯେମିତିକି ଆମର ବେଷ୍ଟ ଫର୍ କ'ଣ ଫଣ୍ଡାମେଣ୍ଟାଲ୍ ସ୍କିଲ୍ ଯେମିତି ରହୁଛି ଡ୍ରିବଲିଂ, ସୁଟିଂ। ହେଲା, ଏହା ଯଦି ଆମେ ବାର ବାର ପ୍ରାକ୍ଟିସ୍ କରିବା, ତେବେ ହିଁ ସେଥିରେ ଆମେ ମହାରଥୀ ହାସଲ କରିପାରିବା ନା। ଯେମିତି ବାସ୍କେଟବଲ୍ରେ ଆମେ କେମିତି ଡ୍ରିବଲିଂ କରିବା, ଦେନ୍ ସୁଟିଂ କରିବା, ତେବେ ହିଁ ତ ଆମେ ଠିକ୍ ଭାବରେ ଗୋଲ୍ କରିପାରିବା ନା। ତ ଏଇଟା ବାର ବାର ରିପିଟେସନ୍ ୱେରେ ଆମେ କ'ଣ ଅଭ୍ୟାସ କରିବା। ଏଟାର କ'ଣ ହେଇଥାଏ ନାହିଁ, ଆଡ଼ଭାଣ୍ଟେଜ୍ କରିଥାଏ ଇମ୍ପ୍ରୁଭ୍ କନସିଷ୍ଟେନ୍ସି। ଯେକୌଣସି ଗୋଟେ ପ୍ରଦର୍ଶନରେ ଆପଣଙ୍କର କନସିଷ୍ଟେନ୍ସି ରହିବ। ହେଲା, ଭଲ ମାନେ ପ୍ରତି ମ୍ୟାଚ୍ରେ ଆପଣ ଭଲ ପ୍ରଦର୍ଶନ କରିବେ, ଯଦି ବାର ବାର ଆପଣ ପ୍ରାକ୍ଟିସ୍ କରିବେ ବା ରିପିଟ୍ ସେଇ ଇଏଟାକୁ କ'ଣ କରି ଚାଲିଥିବେ। ବୁଝିପାରୁଛନ୍ତି ତ? ଏଇଟା ଆମର ଇମ୍ପ୍ରୁଭ୍ କରିବ କନସିଷ୍ଟେନ୍ସିକୁ। ଦେନ୍ ଡିସଆଡ଼ଭାଣ୍ଟେଜ୍ କ'ଣ ହେବ? It can be boring if overuse. ଏଇଟା କ'ଣ ହେବ? ଯଦି ଆପଣ ଓଭର ୟୁଜ୍, ଯେକୌଣସି ଗୋଟେ ଜିନିଷ ଆପଣ ଓଭର ୟୁଜ୍ କରୁଛନ୍ତି ବା ବାର ବାର ବ୍ୟବହାର କରୁଛନ୍ତି, ତ ଏଇଟା ବୋରିଂ ହେଇପାରେ। ତ ଏଇଟା ହିଁ ତାର ଡିସଆଡ଼ଭାଣ୍ଟେଜ୍ ହେଇପାରିବ। ଠିକ୍ ଅଛି। ଯେମିତିକି ଏଠି ଦେଖିପାରୁଥିବେ, ଏକ୍ଜାମ୍ପଲ୍ ଦେଉଛି, ପ୍ରାକ୍ଟିସିଂ ବ୍ୟାଡ଼ମିଣ୍ଟନ ସର୍ଭିସ୍ ରିପିଟେଡ଼ଲି। ହେଲା, ଆମର ବ୍ୟାଡ଼ମିଣ୍ଟନ ସର୍ଭିସରେ ଆମେ କେମିତି ମହାରଥୀ ହାସଲ କରିବା ପାଇଁ ବାର ବାର ଆମେ ରିପିଟ୍ କରିଥାଉ ବା ପ୍ରାକ୍ଟିସ୍ କରିଥାଉ। ଯେକୌଣସି ସ୍କିଲ୍ ହେଉ, କ୍ରିକେଟରେ ବ୍ୟାଟିଂ ହେଉ କି ବୋଲିଂ ହେଉ, ଆମେ ବାର ବାର ଯଦି ଆମେ ପ୍ରାକ୍ଟିସ୍ କରିବା ବା ରିପିଟ୍ କରିକି ପ୍ରାକ୍ଟିସ୍ କରିବା ବା ପୁନରାବୃତ୍ତି ପଦ୍ଧତିକୁ ଆମେ ଆପ୍ଲାଏ କରିବା, ତେବେ ଆମର କ'ଣ ପ୍ରଦର୍ଶନରେ କନସିଷ୍ଟେନ୍ସି ଆସିଥାଏ। ଠିକ୍ ଅଛି, ଏଇଟା ହେଉଛି ଆମର ରିପିଟେସନ୍ ବା ଡ୍ରିଲ୍ ମେଥଡ଼। ଦେନ୍ ଦେଖନ୍ତୁ, ଆଜିର ଲାଷ୍ଟ ଇଏଟା ରହୁଛି ରେସିପ୍ରୋକାଲ ମେଥଡ଼, ଯେଉଁଟାକି ପାରସ୍ପରିକ ପଦ୍ଧତି ହେଲା, ଯେଉଁଥିରେ କି ଆପଣ ଏଇଟା କ'ଣ ନା ପରସ୍ପର ପରସ୍ପରକୁ ସହାୟତା ଦେଇକି ବା ଫିଡ଼ବ୍ୟାକ୍ ଦେଇକି ଯେଉଁ ଆମେ ସ୍କିଲ୍ଟା ବା ଖେଳର ଇମ୍ପ୍ରୁଭ୍ ପାଇଁ ଆମେ ଯେଉଁ କାମ କରିଥାଉ। ଠିକ୍ ଅଛି, ଦେଖନ୍ତୁ ଏଇଠି କ'ଣ କହୁଛି। Student work in pairs, giving feedback to each other, best for team sports and cooperative learning. ଏଇଟା କ'ଣ କରିଥାଏ? ପ୍ରଥମ କହିଲା ଦେଖନ୍ତୁ, student work in pairs. Student ମାନେ କ'ଣ ଏକା ସହିତ କାମ କରନ୍ତି ଏବଂ ଗିଭିଂ ଫିଡ଼ବ୍ୟାକ୍ ହେଲା, ପରସ୍ପରକୁ ଫିଡ଼ବ୍ୟାକ୍ ଦିଅନ୍ତି ଯେ ତୋର ଏଇଠି ଭୁଲ ହେଉଛି, ଏଇଠି ଠିକ୍ ହେଉଛି ବୋଲିକି ହେଲା। ସେଇଟା ହିଁ ପାରସ୍ପରିକ ପଦ୍ଧତି, ମାନେ ପରସ୍ପର ପରସ୍ପର ସହର ସହାୟତା ନେଇକି ଯେଉଁ ପଦ୍ଧତିରେ ଆମର କ'ଣ ସ୍କିଲ୍ ମାନେ ଖେଳ ଖେଳିଥାନ୍ତି ବା ସ୍କିଲ୍ ଶିଖିଥାନ୍ତି, ସେଇଟାକୁ ଆମର କ'ଣ ରେସିପ୍ରୋକାଲ ପଦ୍ଧତି କୁହାଯାଇଥାଏ। ଏଇଟା କ'ଣ ହେଇଥାଏ? ବେଷ୍ଟ ଫର୍ କ'ଣ? Team sports. Team sport ଯେତିକି ସବୁ ରହିଛି, ଟିମ୍ ସ୍ପୋର୍ଟରେ 11 12 ଜଣ, 9 ଜଣ, 6 ଜଣ ଖେଳୁଛନ୍ତି ସେଇଠୁ ହେଲା, କିଛି ପିଲା ପ୍ରାକ୍ଟିସ୍ କରୁଛନ୍ତି। ସୋ ସେଇଠୁ କିଛି ଜଣ ଅବଜର୍ଭ କରନ୍ତି ହେଲା, ଅବଜର୍ଭ କରନ୍ତି ଯେ ପାର୍ଟିକୁଲାର ଏଇ ଏରିଆରେ ସେ ପିଲାର କ'ଣ ରହୁଛି, ମିଷ୍ଟେକ୍ ରହୁଛି। ତ ସେମାନେ ତାକୁ ଫିଡ଼ବ୍ୟାକ୍ ଦେବେ ଯେ ତୁ ଏଇ ସ୍କିଲ୍ଟା ଠିକ୍ ଭାବରେ କର, ତ ଏଇ ସ୍କିଲ୍ଟା ହେଉନି ହେଲା। ତ କ'ଣ ସେମାନେ କ'ଣ ଗ୍ରୁପ୍ରେ କାମ କଲେ, ଦେନ୍ ତାଙ୍କୁ ଫିଡ଼ବ୍ୟାକ୍ ବି ଦିଆଗଲା ଯେ ତୋର ଏଇ ଏରିଆରେ କାମ ମାନେ ଠିକ୍ ହେଇପାରୁନି, ତୁ ଏରିଆଟାକୁ ସୁଧାର ହେଲା। ତ ଏଇଟାକୁ ହିଁ ଆମର କ'ଣ ରେସିପ୍ରୋକାଲ ମେଥଡ଼ ବା ପାରସ୍ପରିକ ପଦ୍ଧତି କୁହାଯାଇଥାଏ, ଯେଉଁଟାକି ଆମର ଟିମ୍ ସ୍ପୋର୍ଟସ୍ ବା କୋଅପରେଟିଭ୍ ଲର୍ଣ୍ଣିଂରେ ହେଇଥାଏ, ଯେଉଁଠି ଗ୍ରୁପ୍ ୱାଇଜ୍ ଶିକ୍ଷା ମିଳିଥାଏ। ଠିକ୍ ଅଛି, ଏହାର ଆଡ଼ଭାଣ୍ଟେଜ୍ କ'ଣ ହେଉଛି ନା improve communication and team work, ନିହାତି ଏଇଟା ତାର ଆଡ଼ଭାଣ୍ଟେଜ୍ ରହିବ। ଦେନ୍ କହୁଛି ଡିସଆଡ଼ଭାଣ୍ଟେଜ୍ କ'ଣ ହେଉଛି? Requires clear guidance to avoid wrong feedback. ଏବଂ ଏଇଠି ଡିସଆଡ଼ଭାଣ୍ଟେଜ୍ରେ କ'ଣ ରହୁଛି ନା ହେଲା ରିକ୍ୱାର କ୍ଲିଅର୍ ଗାଇଡ଼େନ୍ସ ହେଲା, ଯିଏ ବି ୟାକୁ ଶିଖଉଥିବ ବା ଯିଏ ବି ତାକୁ ଫିଡ଼ବ୍ୟାକ୍ ଦେବ, ସିଏ ସେଇ ବିଷୟରେ ନଲେଜ୍ ରଖୁଥିବ, ତେବେ ସିନା କହିପାରିବ ଯେ ତୋର ଏରିଆରେ ଭୁଲ ରହୁଛି ହେଲା। ତେଣୁ ରଙ୍ଗ ଯେମିତି ଫିଡ଼ବ୍ୟାକ୍ ସେ ନ ଦେଉ ହେଲା। ତେଣୁ କ'ଣ ଯେକୌଣସି ଗୋଟେ ସ୍କିଲ୍ରେ ଭୁଲ ହେଉଛି, ସେ ଭୁଲଟା ନିଜେ ଆଗେ ଜାଣିଥିବା ଦରକାର, ଦେନ୍ ଯାଇକି ଆମେ ତା'ର ସାଙ୍ଗକୁ ବା ଏଜ୍ ଏ ଆମେ ଯଦି ଟିଚର୍ ରହୁଛେ, ତେବେ ତାକୁ ଆମେ କହିପାରିବା ହେଲା ଯେ ତୋର ଏ ଏରିଆରେ ଭୁଲ ହେଉଛି। ତେଣୁ କ'ଣ କି ରିକ୍ୱାର୍ସ କ୍ଲିଅର୍ ଗାଇଡ଼େନ୍ସ ଦରକାର ଟୁ ଆଭଏଡ଼ ରଙ୍ଗ ଫିଡ଼ବ୍ୟାକ୍। ଏଇଟା ହିଁ ତାର କ'ଣ ଡିସଆଡ଼ଭାଣ୍ଟେଜ୍ ହେବ। ଯେମିତି ଦେଖନ୍ତୁ, ଏକ୍ଜାମ୍ପଲ୍ ଦେଉଛି, one students perform a football pass while the partner observes and correct ହେଲା। ଏଇଟା କ'ଣ ଗୋଟେ ଷ୍ଟୁଡେଣ୍ଟ ଆମର ଫୁଟବଲ୍ ପାସ୍ ଦେଉଛି, କିଭଳିଆ ପାସ୍ ଦେଉଛି ସେଇଟା ଆଗେ କ'ଣ ତାର ଯେଉଁ ଆଉ ଗୋଟେ ପାର୍ଟନର୍ ଦେଖିବ, ଅବଜର୍ଭ କରିବ, ଦେନ୍ ସେ ଦେଖିବ କି ସେ ଫୁଟବଲ୍ ପାସ୍ଟା ସେ ଠିକ୍ ଭାବରେ ଦେଇପାରୁଛି କି ନାହିଁ ହେଲା, ଅପୋନେଣ୍ଟ ମାନେ ଯେମିତି ତାଠୁ ବଲ୍ ନ ନେଇଯାଆନ୍ତୁ ହେଲା, ସେଇ ଉପରେ ସେ କାମ କରିବ, କରେକ୍ଟ କରିବ, ଅବଜର୍ଭ କଲେ ହିଁ ତ ତାକୁ କହିପାରିବ ନା। ତ ଏଇଟା ଗୋଟେ ତାର ଏକ୍ଜାମ୍ପଲ୍ ହେଇଗଲା ହେଲା। ଦେନ୍ ଦେଖନ୍ତୁ, ଏଇଟା ଆଉ କିଛି ପଏଣ୍ଟସ୍ ଦେଉଛି। ଦେଖନ୍ତୁ, ଏଇଟା ମେନ୍ ହେଉଛି ଜାଣିବା କଥା, ଚୁଜିଂ the right method, କେତେବେଳେ କେଉଁ ମେଥଡ଼ଟା ଆମେ ଚୁଜ୍ କରିବା, କେଉଁ ସମୟରେ। ଠିକ୍ ଅଛି, ଯେଉଁମାନେ ବିଗିନର୍ସ ଅଛନ୍ତି ବା ପ୍ରଥମ ଗୋଟେ ସ୍କିଲ୍ ଶିଖୁଛନ୍ତି, ସେତେବେଳେ ପାର୍ଟ ଅର୍ ପ୍ରୋଗ୍ରେସିଭ୍ ପାଥ୍ ମେଥଡ଼ରେ ହିଁ ଶିଖିବା ଦରକାର। ହଁ, ଦେନ୍ ଏଇ WPWଟା କ'ଣ ଯେ କରେକ୍ସନ୍ ଦ ସ୍କିଲ୍। ଯେତେବେଳେ ଆପଣ ଶିଖି ସାରିଲେ, କୌଣସି ଗୋଟେ ସ୍କିଲ୍ ଜାଣିଲେ, ଦେନ୍ ସେଇ କରେକ୍ସନ୍ ସ୍କିଲ୍ ମାନେ ସ୍କିଲ୍ଟାକୁ କରେକ୍ସନ୍ କରିବା ପାଇଁ ଆମର କ'ଣ ହୋଲ୍ ପାର୍ଟ ହୋଲ୍ ମେଥଡ଼ର ଆମେ ପ୍ରୟୋଗ କରିଥାଉ ବା ବ୍ୟବହାର କରିଥାଉ। ଦେନ୍ ହେଉଛି ଆଡ଼ଭାନ୍ସ ଲେବୁଲରେ ହଁ ହୋଲ୍ ଅର୍ ଭେରିଏବୁଲ୍ ପ୍ରାକ୍ଟିସ୍ ବା ବିଭିନ୍ନ ପ୍ରକାର ପ୍ରାକ୍ଟିସ୍, ଏଇଟା ଗୋଟେ ମେଥଡ଼ ରହିଛି, ତାର ପ୍ରୟୋଗ କରିଥାଉ। ତ ଏଇଟା ମନେ ରଖିବେ, କେଉଁ ସମୟରେ କେଉଁଟା ଆମେ ଚୁଜ୍ କରିବା, ଯାହାଫଳରେ କି ଆମ ପାଇଁ ବେଷ୍ଟ ହେବ। ଏଇଟା ହିଁ କ୍ୱେଶ୍ଚନ୍ ଆସିବ ଆମର କ'ଣ ଏକ୍ଜାମ୍ରେ। ଦେନ୍ ଟିମ୍ ୱାର୍କ ଆଉ ଫିଡ଼ବ୍ୟାକ୍ କଥା ଯଦି କହିବା, ସେତେବେଳେ କ'ଣ ରେସିପ୍ରୋକାଲ ମେଥଡ଼କୁ ଆମେ କ'ଣ ବ୍ୟବହାର କରିଥାଉ, ଯେଉଁଟାକି ଏଠି ଦେଇଛି ଦେଖନ୍ତୁ ହେଲା। ଶାରୀରିକ ଶିକ୍ଷାର ଅଭ୍ୟାସ ପଦ୍ଧତି, ସମ୍ପୂର୍ଣ୍ଣ ପଦ୍ଧତି, ଏକାଥରକ ଅଭ୍ୟାସ କରିବା ଯେପରିକି ଦୌଡ଼ ହେଲା, ଅଂଶ ପଦ୍ଧତି ବା ପାର୍ଟ ମେଥଡ଼ଟା, ଛୋଟ ପଦକ୍ଷେପରେ ଶିଖିବା, ଯେପରିକି ଜିମ୍ନାଷ୍ଟିକ୍ର ଯେତିକି ସବୁ ରହିଛି ରୁଟିନ୍ ଗୁଡ଼ିକ ବା ଜିମ୍ନାଷ୍ଟିକ୍ର ଯେତିକି ସବୁ ସ୍କିଲ୍ ଗୁଡ଼ିକ ରହିଛି, ସେଇଟା ଆମେ ପାର୍ଟ ବାଇ ପାର୍ଟ ହିଁ ଶିଖିପାରିବା ନା, ଏଜ୍ ଏ ହୋଲ୍ ଶିଖିପାରିବାନି କେବେ ବି ହେଲା। ଦେନ୍ ହେଉଛି ପାରସ୍ପରିକ ପଦ୍ଧତି ହେଲା, ଜଣା ଜଣି ଫିଡ଼ବ୍ୟାକ୍ ଦେବା ହେଲା, ଫିଡ଼ବ୍ୟାକ୍ ଦେଇକି ଟିମ୍ ୱାର୍କ କାମ କରିବା ଫୁଟବଲ୍ ଖେଳରେ କି ଯେ ପ୍ରକାର ଖେଳରେ, କ୍ରିକେଟ୍ ହଉ, ଯେତିକି ସବୁ ଟିମ୍ ଗେମ୍ ରହୁଛି ହେଲା। ଦେନ୍ ହେଉଛି ପୁନରାବୃତ୍ତି ପଦ୍ଧତି, ବାରମ୍ବାର ଅଭ୍ୟାସ ହେଲା, ବାରମ୍ବାର ଅଭ୍ୟାସ, ବ୍ୟାଡ଼ମିଣ୍ଟନ ସର୍ଭିସ୍ ହଉ ବା ଆମର ଯେଉଁ ଆମେ ଧର ଯେଉଁ କ୍ରିକେଟ୍ ଖେଳୁଛେ, ବୋଲିଂ କରୁଛେ, ପରଫେକ୍ଟ ୟର୍କର ଗୋଟେ ପକାଇବା, ତ ସେଇଟା ଅଭ୍ୟାସ ଦ୍ୱାରା, ବାର ବାର ରିପିଟ୍ ଅଭ୍ୟାସ କରିବା ଦ୍ୱାରା ହିଁ ତ ଆମେ ସେଟାରେ ପରଫେକ୍ସନ୍ ଆଣିପାରିବା ନା। ତ ଏଇସବୁ ରହୁଛି ଶାରୀରିକ ଶିକ୍ଷାର ଅଭ୍ୟାସ ପଦ୍ଧତି ଗୁଡ଼ିକ ହେଲା। ତ ଚାଲନ୍ତୁ ଏବେ ଏ ରିଲେଟେଡ଼ କିଛି MCQ ଦେଖିବା। ତ ଆପଣ ଯଦି ଜାଣୁଛନ୍ତି, ସେ MCQର ଆନ୍ସର୍ ଗୁଡ଼ିକ ଜାଣୁଛନ୍ତି, ତ ଆପଣ କେହି କମେଣ୍ଟ ଦେଉନାହାନ୍ତି, ଯାହାଫଳରେ ଜଣାପଡ଼ୁନି ଆପଣ ବୁଝିପାରୁଛନ୍ତି କି ନାହିଁ। ତ ଯେତିକି ବି ଏବେ ଆପଣଙ୍କ ସହ ମୁଁ ମାନେ ଆମର ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଲୋଚନା କରିବି ହେଲା, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଦିଅନ୍ତୁ ଆନ୍ସର୍ ଗୁଡ଼ିକ, ଠିକ୍ ଅଛି? ଯାହାଫଳରେ ଆପଣଙ୍କର ବି ସ୍କିଲ୍ ଡେଭଲପ୍ ହେବ, ହେଲା, ଆପଣ ବି ଏଠି ଆକ୍ଟିଭ୍ ପାର୍ଟିସିପେସନ୍ ରହିବେ। ନହେଲେ ତ ଆପଣ କ'ଣ ପେସିଭ୍ ରହିଯାଉଛନ୍ତି ନା, ଜାଣି ହେଉନି ଯେ କେତେ କିସ ଆପଣ କ୍ୟାପଚର୍ କରୁଛନ୍ତି, ହେଲା, ପଢ଼ା ପ୍ରୋସେସ୍ ଠିକ୍ ରହୁଛି କି ନାହିଁ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା ଏବେ ସେଇ କ୍ୱେଶ୍ଚନ୍ ଗୁଡ଼ିକ। ତ ଦେଖନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ହେଉଛି, which skill is least likely to be developed through the reciprocal method? ହେଲା, କେଉଁଟା ରେସିପ୍ରୋକାଲ ମେଥଡ଼ ଡେଭଲପ୍ କରିବା ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ବୋଲି କହିଛି? Observation, communication, memory recall, critical thinking. କେଉଁଟା ନୁହେଁ? ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ ସମସ୍ତେ। କେଉଁଟା ହେଇଯିବ ରେସିପ୍ରୋକାଲ ମେଥଡ଼ରେ? ମେମୋରି ରିକଲ୍ଟା ହେବ। ଆଉ ନହେଲେ ତ ଏଟା ଆମର ଇମ୍ପୋର୍ଟାଣ୍ଟ ଦରକାର, ଅବଜରଭେସନ୍ ଦରକାର, କମ୍ୟୁନିକେସନ୍ ସ୍କିଲ୍ ଦରକାର, ସେଠି କ୍ରିଟିକାଲ ଥିଙ୍କିଂ ଦରକାର। ଏଇଟା ହିଁ ହେବନି, ଏତେ ଇମ୍ପୋର୍ଟାଣ୍ଟ ନୁହେଁ ମେମୋରି ରିକଲ୍ଟା। ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ହେଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। Which of the following is a key benefit of the reciprocal method? ହେଲା, ରେସିପ୍ରୋକାଲ ମେଥଡ଼ କେଉଁଟା ଗୋଟେ କି ବେନିଫିଟ୍? ହେଲା, promote rote memorization, encourages passive learning, enhance communication and feedback skill, reduce student involvement. କେଉଁଟା ହେବ? ହେଲା, ତ ଯେଉଁମାନେ ବୁଝିପାରୁନାହାନ୍ତି, ଭିଡ଼ିଓଟିକୁ ପଜ୍ କରିବେ, ଆରାମସେ ପଢ଼ିବେ କ୍ୱେଶ୍ଚନଟା, ଦେନ୍ ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବେ। କିଛି ଛାନିଆ ହେବାର ନାହିଁ, ହେଲା। ତ ମୁଁ ଟିକେ କ୍ୱିକ୍ କ୍ୱିକ୍ ହିଁ ଯିବି, ହେଲା। ତ ଦେଖନ୍ତୁ, ଏଇଟା ଆମର ରାଇଟ୍ ଆନ୍ସର୍ ହେଇଯିବ କ'ଣଟା? ଅପସନ୍ ସି ହେଇଯିବ, enhance communication and feedback skill. Feedback skill ଆଉ ଏନହାନ୍ସ କମ୍ୟୁନିକେସନ୍ରେ ହିଁ ତ ଏଇଟା ଆମର ରେସିପ୍ରୋକାଲ ହେଇଥାଏ ପାରସ୍ପରିକ ପଦ୍ଧତିରେ, ଠିକ୍ ଅଛି? ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚନକୁ। What is the teacher's primary role in the reciprocal method? ଆମର ରେସିପ୍ରୋକାଲ ମେଥଡ଼ରେ ଟିଚର୍ସର ପ୍ରାଇମେରୀ ରୋଲ୍ କ'ଣ ହେଇଥାଏ? ହେଲା, ସୋଲ୍ ଅଥରିଟି ଆଣ୍ଡ ଡେମନଷ୍ଟ୍ରେଟର, ମୁଖ୍ୟ ହୋଇଥାନ୍ତି ଟିଚର ମାନେ, ଅବଜର୍ଭର ଆଣ୍ଡ ଫ୍ୟାସିଲିଟେଟର, ହେଲା, evaluator and grader, passive bystander. କେଉଁଟା ହେବ? ହେଲା, ଆମ ରେସିପ୍ରୋକାଲ ମେଥଡ଼ରେ ଟିଚର ମାନେ କ'ଣ ଥାନ୍ତି? ଅବଜର୍ଭର ଆଉ ଫ୍ୟାସିଲିଟେଟର ଥାନ୍ତି, ହେଲା। ଅବଜର୍ଭ କରନ୍ତି ଏବଂ କୌଣସି ମିଷ୍ଟେକ୍ ରହୁଛି, ସେଗୁଡ଼ିକ ସେମାନେ ପିଲାମାନଙ୍କୁ କହିଥାନ୍ତି, ଠିକ୍ ଅଛି? ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚନକୁ ଯିବା। What is the main objective of the drill method in teaching? Drill ମେଥଡ଼ରେ ଆମର ମେନ୍ ଅବଜେକ୍ଟିଭ୍ କେଉଁଟା ରହିବ? Encourage creative thinking, develop memorization and skill mastery through repetition, promote discussion and debates, allow student to choose their own activity. କେଉଁଟା ହେବ? ହେଲା, ଡ୍ରିଲ୍ ମେଥଡ଼ ରିପିଟେସନ୍ ଆସୁଛି, ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ option B, develop memorization and skill mastery through repetition, ଠିକ୍ ଅଛି? ନେକ୍ସଟ ଯିବା। In which subject is the drill method most commonly used? କେଉଁଠି ଆମେ କ'ଣ ଡ୍ରିଲ୍ ମେଥଡ଼ଟାକୁ ବିଶେଷ ଭାବରେ ବ୍ୟବହାର କରିଥାଉ? ଆର୍ଟ ସବଜେକ୍ଟରେ, ଲିଟରେଚରରେ, ମ୍ୟାଥମେଟିକ୍ସରେ ନା ସୋସିଆଲ ଷ୍ଟଡ଼ିଜରେ? କେଉଁଟାରେ ହେବ? ବାର ବାର ରିପିଟ୍ କଲେ ହିଁ ତା'ର ଡେଭଲପ୍ ହେଇଥିବ। କେଉଁଠି ନା ଏଇଟା ହେବ ମ୍ୟାଥମେଟିକ୍ସରେ। ଅଙ୍କ କଷିବା ଆମେ ବାର ବାର କଷିଲେ ହିଁ ତ ସେଇଟା ଠିକ୍ ଭାବରେ ମନେ ରହିବ ନା। ତେଣୁ ଏଇଟା ହେଇଯିବ ରାଇଟ୍ ଆନ୍ସର୍ ଅପସନ୍ ସି, ହେଲା। ଦେନ୍ ହେଉଛି, which of the following best describes the drill method? କେଉଁଟା ଗୋଟେ ଡ୍ରିଲ୍ ମେଥଡ଼କୁ, ଡ୍ରିଲ୍ ମେଥଡ଼ ମାନେ ବେଷ୍ଟ ଡିସ୍କ୍ରାଇବ୍ କରିଥାଏ, ଠିକ୍ ଅଛି? Student center exploration, practice through repeated exercise, learning through story telling, peer teaching method. କେଉଁଟା ହେଇଯିବ? ଅପସନ୍ ଦେଖି ଜାଣିପାରୁଥିବେ, ହେଲା। ଡ୍ରିଲ୍ ମେଥଡ଼ ମଧ୍ୟ ରିପିଟେଡ଼ ଆସିବ, ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ option B, practice through repeated exercises, ଠିକ୍ ଅଛି? ଦେନ୍ ନେକ୍ସଟ ଯିବା। ଦେଖନ୍ତୁ, what is a disadvantage of the drill method? କେଉଁଟା ଗୋଟେ ଡ୍ରିଲ୍ ମେଥଡ଼ର ଡିସଆଡ଼ଭାଣ୍ଟେଜ୍? ଇନକରେଜେସ୍ ଆକ୍ଟିଭ୍ ପାର୍ଟିସିପେସନ୍, ଏଟା ତ ହେବନି। Limit critical thinking and creativity, improves accuracy and speed, reinforce learning through repetition. ତ ଏହାର କେଉଁଟା ହେଇଯିବ ଡିସଆଡ଼ଭାଣ୍ଟେଜ୍? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍, ହେଲା। କ'ଣ ହେଇଯିବ? ଅପସନ୍ ବି, ହେଲା। Limits critical thinking and creativity, ହେଲା। ସେ କ'ଣ କରିଥାଏ? କ୍ରିଟିକାଲ୍ ଥିଙ୍କିଂକୁ ଲିମିଟ୍ କରିଦେଇଥାଏ। ବେଶୀ ଚିନ୍ତା କରିବା ପଡ଼େ ନାହିଁ, କାହିଁକିନା ଆମେ ଗୋଟେ ସ୍କିଲ୍ଟାକୁ ବାର ବାର ପ୍ରାକ୍ଟିସ୍ କରୁଛେ, ସେଠି ଆମର କ୍ରିଟିକାଲ୍ ଥିଙ୍କିଂ ବା କିଛି ଭାବିବାର ହିଁ ନାହିଁ ବା କ୍ରିଏଟିଭନେସ୍ ଆସିବନି। ତେଣୁ ଏଇଟା ହିଁ ହେଇଯିବ ଡ୍ରିଲ୍ ମେଥଡ଼ କ'ଣ ନା ଡିସଆଡ଼ଭାଣ୍ଟେଜ୍। ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ହେଲା। ଦେନ୍ ଦେଖନ୍ତୁ 8 number question, which teaching goal is best achieve using the drill method? କେଉଁଠି ଆମର ଆମେ ଆଚିଭ୍ କରିପାରିବା ଯଦି ଆମେ ଡ୍ରିଲ୍ ମେଥଡ଼ଟାକୁ ୟୁଜ୍ କରିବା, ହେଲା, ବେଷ୍ଟ ଆଚିଭ୍ ହେଇପାରିବ, ହେଲା। ଅଣ୍ଡରଷ୍ଟାଣ୍ଡିଂ ଆବଷ୍ଟ୍ରାକ୍ଟ କନସେପ୍ଟ, ହେଲା, ଯେଉଁ ଜଟିଳ କନସେପ୍ଟ ଗୁଡ଼ିକ ଅଛି ଅଣ୍ଡରଷ୍ଟାଣ୍ଡ କରିବା ପାଇଁ ଆମେ ଡ୍ରିଲ୍ ମେଥଡ଼ ୟୁଜ୍ କରିବା। Practicing spelling words or math problems, ହେଲା, conducting scientific experiments, engaging in group discussion. ତ କେଉଁଟା ହେବ?
ହେଲା, ମ୍ୟାଥ୍ ପ୍ରୋବ୍ଲେମ୍ସ ଆଉ ପ୍ରାକ୍ଟିସିଂ ସ୍ପେଲିଂ ୱାର୍ଡ଼ସ୍। ଏଇଟାରେ ହିଁ ଆମେ କ'ଣ ଡିଡ୍ ମେଥଡ଼ଟାକୁ ୟୁଜ୍ କଲେ ତା'ର ବେଷ୍ଟ ହେବ। ଠିକ୍ ଅଛି, ତେଣୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି। ହେଲା, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆଉ କ୍ୱେଶ୍ଚନ୍ ନାହିଁ, ଏଇ 8ଟି ହିଁ କ୍ୱେଶ୍ଚନ୍ ଥିଲା। ତ ସମସ୍ତେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇବେ ଆପଣଙ୍କର କେତେ କ'ଣ ମାର୍କ ରହୁଛି ବୋଲିକି। ହେଲା, ଆଉ ପଢ଼ା ପ୍ରୋସେସ୍ କେମିତି କିସ ରହିଛି, ସେଇଟା ବି ଆପଣ ଜଣାଇବେ। ହେଲା, ଆପଣଙ୍କ ଫିଡ଼ବ୍ୟାକ୍ ନିହାତି ଦରକାର। ହେଲା, ଠିକ୍ ରହୁଛି କି ନାହିଁ ପଢ଼ା ପ୍ରୋସେସ୍ ବୋଲି। ଠିକ୍ ଅଛି, ତ ଆଜିର ଭିଡ଼ିଓରେ ଏସବୁ ଥିଲା, ଯେଉଁଟାକି ମେଥଡ଼ ଅଫ୍ ଟିଚିଂର ଆପଣଙ୍କର ରିକ୍ୱେଷ୍ଟ ଅନୁଯାୟୀ ମୁଁ ଆଣିଛି। ତ ଆହୁରି ବି ଏମିତି ଅଳ୍ପ ଅଳ୍ପ ଯୋଗା ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି, ସେଗୁଡ଼ିକ ନେଇକି ଆସିବି ମେଥଡ଼ ଗୁଡ଼ିକ। ହେଲା, ଟୋଟାଲ୍ ମେଥଡ଼ ଅଫ୍ ଟିଚିଂଟାକୁ କଭର୍ କରିବା ପାଇଁ ଚେଷ୍ଟା କରିବି। ହେଲା, ତ ଆପଣଙ୍କ ସହାୟତା ଦରକାର। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କୁ ବି ସେୟାର କରନ୍ତୁ। ଠିକ୍ ଅଛି, ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ଫିଜିକାଲ୍ ଏଜୁକେସନ୍।